ପିଇବି ନାହିଁ। ମଦ ପିଇବି ନାହିଁ। ଓହୋ, ଆଜି ସେ ପୁଣି ବଉଳ ଗଛ ମୂଳକୁ ଯାଇଥିଲୁ କିରେ? ଆଖି ଦିଟା କଣ ଏମିତି ନାଲି ନାଲି ଦେଖାଯାଉଛି? ସକାଳୁ ସକାଳୁ କଣ ପୁଣି ଟାଙ୍କି ପିଇ ଦେଇକି ଆଇଛୁ? ଆରେ ପାର୍ବତୀ, ତୁ ଏବେ ତ ଚିତ୍କାର କରୁଛୁ କଣ ପାଇଁ? ମୁଁ ଏଇଟା ମଦ ପିଉନି ମ, ପେଟ ଦରଜ ହେଇଥିଲା ତ ବୈଦ କହିଥିଲା ଟିକେ ଆକାଶ ପାଣି ପିଉଛି। ଟିକେ ବେଶୀ ହେଇଗଲା ବୋଧେ, ଆଉ ସେଇଥିପାଇଁ ଆକାଶଟା ମୋ ମୁଣ୍ଡ ଉପରେ ଦେଇ ଗାଡି ଚଲଉଛି। ଏ ଭଗବାନ, ଆକାଶ କଣ ଗାଡି ଚଲଉଛି? ମଦ ପିଇକି ଆସିକି ଏଠି ମତେ ଜ୍ଞାନ ବାଣ୍ଟୁଛୁ? ଆଜି ତୋର ହାଡ ଭାଙ୍ଗିବି, ସେଇଠି ଠିଆ ହେଇକି ରହ। ଆଲୋ ମୋ ମହାରାଣୀ, ମୋ ରୂପବତୀ ଗେଲି ସ୍ତ୍ରୀ, ମତେ ମାରିବା ଆଗରୁ ମୋର ଟିକେ ଶେଷ ଇଚ୍ଛା ପୂରଣ କରିଦେ। ତୋର କଣ ଶେଷ ଇଚ୍ଛା? ତୁ କଣ ମରୁଛୁ ନା କଣ? ଆରେ ମୁଁ ମରିବା କଥା କହୁନି, ଆମେ ଦି ଜଣ ସିନେମାରେ ଯାଇକି ନାଚିଆ। ତୁ ବଡ ଡାକିବୁ ୱାନ୍ ଆଣ୍ଡ ଓନ୍ଲି ମଦୁଆଜି। ର ର, ତୋ ମୁଣ୍ଡରୁ ସିନେମା ଭୂତ ଛଡଉଛି। ତତେ ଆଜି ଭାତ ମିଳିବ, କିନ୍ତୁ ତିଅଣ ମିଳିବନି। ବିନା ତିଅଣରେ ତୁ ଆଜି ଭାତ ଖାଇବୁ। ଏ ପାର୍ବତୀ, ମତେ ଟିକେ ଦୟା କର, କେବଳ ଶୁଖିଲା ଭାତ। ହାଏ, ଶୁଖିଲା ଭାତ! ଏଇ କଥା ଶୁଣିକି ମୋ ହୃତ୍ପିଣ୍ଡ ଡେଇଁକି ଯାଇ ଗଛରେ ନାଖିଲାଣି। ଆରେ ପାର୍ବତୀ, ମତେ କ୍ଷମା କରିଦିଅ, ମୁଁ ଆଉ ମଦ ପିଇବି ନାହିଁ। ଏଇଠି ରହ ର, ଥଟ୍ଟା କରୁଛୁ ମୋ ସାଙ୍ଗରେ? ଆଜି ତ ନିଶା ଛଡଉଛି ନା। ଆଉ କେବେ ମଦ ପିଇବୁ? କାନ ଧରୁଛି ଲୋ ପାର୍ବତୀ, ମୁଁ ଆଉ କେବେ ମଦ ପିଇବିନି। ସବୁଠାରୁ କେବଳ ତମ ହାତ ତିଆରି ଚା ପିଇବି। ହଉ ହଉ, ଯା ତୁ ଗାଧେଇକି ଆସିବୁ, ମୁଁ ଭାତ ବାଢୁଛି। ମୋ ପାର୍ବତୀ ସ୍ତ୍ରୀ ଭଳିଆ କେହି ନାହାନ୍ତି। ଜୟ ମା ପାର୍ବତୀ ମାତା।